ଦେଖିବେ ବାପାଙ୍କ ୩ୟ ବିବାହ। ପଡ଼ିବ ହାତଗଣ୍ଠି, ତାଳି ମାରିବେ ପିଲା। ପିଲା ଦେଖିବେ ବାପାଙ୍କ ଦ୍ୱିତୀୟ ବିବାହ। ବଲିଉଡର ଲୋକପ୍ରିୟ ଅଭିନେତା ଆମିର ଖାନ ଓ ଗୌରୀଙ୍କ ଆସନ୍ତା ୫ ତାରିଖରେ ହେବାକୁ ଯାଉଛି ବିବାହ। ଆମିର ଖାନଙ୍କ ବାନ୍ଦ୍ରାସ୍ଥିତ ବାସଭବନରେ କେବଳ ନିକଟ ସମ୍ପର୍କୀୟଙ୍କ କିଛି ଖାସ୍ ଗେଷ୍ଟଙ୍କ ଉପସ୍ଥିତିରେ ଏହି ବିବାହ ଉତ୍ସବ ପାଳନ ହେବ। ସମ୍ପୂର୍ଣ୍ଣ ବିବାହ ନିରାଡମ୍ବର ଭାବେ ଅନୁଷ୍ଠିତ ହେବ।
शादी हो रही है 5 जुलाई को और बहुत ही छोटी शादी है, घर पे ही कर रहे हैं दोनों।
Thank you. मैं हूँ यहाँ खड़ा आपका।
हाँ, तो 5 को बहुत ही ख़ास दिन है हमारे लिए और बस दोनों फैमिलीज़ हैं, कुछ ख़ास दोस्त हैं, छोटा सा घर पे ही कर रहे हैं हम लोग और सबकी दुआएं चाहेंगे हम सबकी, सब लोग आप लोग हम ब्लेसिंग्स दें, प्रार्थना दें, प्रार्थना करें कि हम खुश रहें और अच्छा सफ़र रहे हमारा। जी, बहुत मतलब पुराने बचपन के दोस्त सब, बहुत ही छोटा अफेयर है, घरेलू घर पे ही है।
ସବୁଠୁ ବଡ଼ କଥା ହେଲା, ଏହି ମ୍ୟାରେଜକୁ କୌଣସି ବି ସେଲିବ୍ରିଟି ଆସିବେ ନାହିଁ, ବରଂ କେବଳ ଫ୍ୟାମିଲି ଏବଂ କିଛି କ୍ଲୋଜ୍ ଫ୍ରେଣ୍ଡସ୍ଙ୍କ ଉପସ୍ଥିତିରେ ସରିବ ବିବାହ। ତେବେ ଆସନ୍ତା ୫ ତାରିଖ ପୂର୍ବାହ୍ନରେ ଆମିର ଖାନଙ୍କ ମୁମ୍ବାଇ ବାସଭବନରେ ପ୍ରଥମେ କୋର୍ଟ ମ୍ୟାରେଜର ପଞ୍ଜୀକରଣ କରାଯିବ ଏବଂ ପରେ ଏକ ଛୋଟ ପାରମ୍ପରିକ ଉତ୍ସବ ଅନୁଷ୍ଠିତ ହେବ। ତେବେ ସବୁଠୁ ରୋଚକ କଥା ହେଉଛି, ଆମିର ଏବଂ ଗୌରୀଙ୍କ ସବୁ ସନ୍ତାନମାନେ ମଧ୍ୟ ବିବାହରେ ଯୋଗ ଦେବେ। ଅର୍ଥାତ୍ ଆମିର ଖାନଙ୍କ ସନ୍ତାନ ଅଭିନେତା ଜୁନୈଦ ଖାନ, ଇରା ଖାନ ଓ ସାନପୁଅ ଆଜାଦ ଏହି ବିବାହ ଉତ୍ସବରେ ଯୋଗଦେବେ। ସେହିପରି ଗୌରୀଙ୍କ ପୂର୍ବ ବିବାହରୁ ଥିବା ପୁଅ ମଧ୍ୟ ଏହି ବିବାହରେ ଯୋଗଦେବେ। ତେବେ ଚଳିତ ବର୍ଷ ମାର୍ଚ୍ଚ ମାସରେ ଆମିର ଖାନ ନିଜର 60ତମ ଜନ୍ମଦିନ ଅବସରରେ ବାଙ୍ଗାଲୋରରେ ଗୌରୀଙ୍କୁ ଗଣମାଧ୍ୟମ ସହ ପରିଚିତ କରାଇଥିଲେ। ଗୌରୀ ପୂର୍ବରୁ ଏକ ପ୍ରତିଷ୍ଠିତ ହେୟାର କେୟାର ବ୍ରାଣ୍ଡରେ କାମ କରୁଥିଲେ ଏବଂ ଏବେ ଆମିରଙ୍କ ପ୍ରଡକ୍ସନ ହାଉସରେ ତାଙ୍କୁ ସହଯୋଗ କରୁଛନ୍ତି। ତେବେ ଆମିରଙ୍କ ପ୍ରଥମ ପତ୍ନୀ ରୀନା ଦତ୍ତଙ୍କ ଠାରୁ ଜୁନୈଦ ଓ ଇରା ଏବଂ ଦ୍ୱିତୀୟ ପତ୍ନୀ କିରଣ ରାଓଙ୍କ ଠାରୁ ପୁଅ ଆଜାଦ ଅଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।